ତୈଳ ଦରରେ ରେକର୍ଡ ବୃଦ୍ଧି। ମାଲକାନଗିରି 91 ଟଙ୍କା ଟପିଲା ପେଟ୍ରୋଲ ଦାମ। ଡିଜେଲ ଲିଟର ପିଛା 87 ପାରରେ। ଲଗାତାର ଭାବରେ ଅହେତୁକ ତେଲ ଦାମ ବୃଦ୍ଧି ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଅଭିଯୋଗ ଘଟଣା। ଆଜି ଘଟଣାସ୍ଥଳ ପରିଦର୍ଶନ ଯାଉଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା। ଭାଇରାଲ ଭିଡିଓ ସହିତ ପୁରା ଘଟଣାର କରିବେ ଯାଞ୍ଚ। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଲେଖାଶ୍ରୀ ସାମନ୍ତସିଂହାର।
ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ତାତିଲେ ଚାଷୀ। କଳାହାଣ୍ଡିର ରାଜରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। କଲମପୁର ଏବଂ ମୁଖିଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ।
ପାଞ୍ଚ ଦଫା ଦାବି ନେଇ ତାଲଚେର ସୁରକ୍ଷା ମଞ୍ଚର ଅର୍ଥନୈତିକ ଅବରୋଧ। ଟିଟିପିଏସ୍କୁ ଚାଲୁ ରଖି ନୂଆ ପ୍ଲାଣ୍ଟ ନିର୍ମାଣ, ତୁରନ୍ତ ତାଲଚେର ମେଡିକାଲ କଲେଜ କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସହଜ ହେଲା କାଳିଆ ଦର୍ଶନ। ଶ୍ରଦ୍ଧାଳୁଙ୍କ ପାଇଁ ଜଗନ୍ନାଥ ବଲ୍ଲଭଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ହଟିଲା ଲମ୍ବା ବ୍ୟାରିକେଡ୍ ବ୍ୟବସ୍ଥା। ଧାଡ଼ିରେ ଅପେକ୍ଷା ଯନ୍ତ୍ରଣାରୁ ଭକ୍ତଙ୍କୁ ମିଳିବ ମୁକ୍ତି।
ଭାରତ ଚୀନ ସୀମା ବିବାଦ। ସିକିମ ନାକୁଲାରେ ପୁଣି ଦୁଇ ପକ୍ଷର ସେନା ମୁହାଁମୁହିଁ। ହାତାହାତିରେ ଉଭୟ ପଟର କିଛି ଯବାନ ଆହତ। ଗତକାଲି ନବମ ପର୍ଯ୍ୟାୟ ଆଲୋଚନାର 3 ଦିନ ଆଗରୁ ସଂଘର୍ଷ ହୋଇଥିବା ସୂଚନା।
ଏବଂ ଦେଶର 32 ଶିଶୁଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଓଡ଼ିଆ ମେଧାବୀ ଅନ୍ୱେଷ ଶୁଭମ ପ୍ରଧାନ ସମ୍ମାନିତ। ଆଜି ପୁରସ୍କାର ପ୍ରାପ୍ତ ଛାତ୍ରଛାତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।